45 ବର୍ଷର ଦାବି ପୂରଣ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଧନ୍ୟବାଦ ଦେଲେ ସୁର। 2 ଦିନ ତଳେ ପିଜି ଇନଷ୍ଟିଚ୍ୟୁଟ୍ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ପୁରୀର ରୂପାନ୍ତର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସୁର ରାଉତରାୟ। ଐତିହ୍ୟ ପ୍ରକଳ୍ପରେ ବଦଳିଛି ଶ୍ରୀମନ୍ଦିରର ଚାରିପଟ ଏବଂ ବଡ଼ଦାଣ୍ଡର ରୂପ। ପୁରୀ ବେଳାଭୂମିର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଗଜପତି ମହାରାଜ, 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପାଇଁ ଏସବୁ ସମ୍ଭବ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଡେଭଲପମେଣ୍ଟ କରାଯିବ, ସବୁ ବିଭାଗର ହେଡ୍ ଅଫ୍ ଡିପାର୍ଟମେଣ୍ଟ ଖୋଲାଯିବ, ସବୁ ସେକ୍ସନ ଖୋଲାଯିବ, ଡାକ୍ତରଖାନାକୁ ବଢ଼େଇ ଦିଆଯିବ, ହାରାହାରି 3000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଁ ଦ୍ୱିତୀୟ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ତମେ ଜବାବ ତମେ ରଖିଛ। ବିଧାନସଭାରେ ମୋ କୋଶ୍ଚିନ୍ର ଉତ୍ତର ଆଜି ଆପଣ ଦେଇଥିଲେ ଯେ ଏଠି ପିଜି ଖୋଲା ହେବ, ଡେଭଲପମେଣ୍ଟ କରାଯିବ। କ୍ୟାବିନେଟ ମଞ୍ଜୁର କରି ଅର୍ଥ ମଞ୍ଜୁର କରିଥିବା ହେତୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ପୁରା ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ କରାଯିବ, ମେରିନ୍ ଡ୍ରାଇଭର ଡେଭଲପମେଣ୍ଟ କରାଯିବ, ପୁରୀ ରାସ୍ତାଘାଟର ଡେଭଲପମେଣ୍ଟ କରାଯିବ, ପିଇବା ପାଣି ରହିବାର ବ୍ୟବସ୍ଥା କରାଯିବ, ସୌନ୍ଦର୍ଯ୍ୟକରଣ ଅତି ଚମତ୍କାର ଭାବେ କରାଯିବ। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନବୀନ ବାବୁ, ପାଣ୍ଡିଆନ ଏବଂ କୃଷ୍ଣ କୁମାର ଚିଫ ଆଡମିନିଷ୍ଟ୍ରେଟର, ଶଙ୍କରାଚାର୍ଯ୍ୟ ପୁରୀ ମହାରାଜାଙ୍କ ନେତୃତ୍ୱରେ ଯେଉଁ ଯଜ୍ଞ ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ, 100 ବାଏ ଖୁସି। ନବୀନ ପଟ୍ଟନାୟକକୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥ ଠାକୁର ନବୀନ ପଟ୍ଟନାୟକକୁ ଶତାୟୁ କରନ୍ତୁ।